ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଗ୍ନିଶମ ବିଭାଗର ସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ତିହିଡ଼ି ଅଗ୍ନିଶମ ବିଭାଗ ତରଫରୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଆଲୋକ ଦେବ ଗୋସ୍ୱାମୀ ଓ ମୁଖ୍ୟ ଆଗ୍ନିକ ସୁଭାଷ କୁମାର ରାଉତ ଆକସ୍ମିକ ଅଗ୍ନିକାଣ୍ଡ ଓ କିପରି ଏହାକୁ ନିର୍ବାପନ କରାଯିବ, ସେ ନେଇ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ବିଶେଷ କରି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ରହୁଥିବା ଅଗ୍ନି ନିର୍ବାପକ ଗୁଡ଼ିକର ନିୟମିତ ଯାଞ୍ଚ ଓ ସମସ୍ତ କାର୍ଯ୍ୟାଳୟରେ ସତର୍କ ଘଣ୍ଟି ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ଲାଗିଗଲେ ତାହାକୁ କିପରି ନିର୍ବାପକ କରାଯାଇପାରିବ ଓ ଗୁରୁତର ରୋଗୀମାନଙ୍କୁ କିପରି ବାହାରକୁ ଅଣାଯିବ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ଶୁଭକାନ୍ତ ଓଝା, ବାମ ବିପ୍ଳବ ରଞ୍ଜନ ପତିଙ୍କ ସମେତ ଡାକ୍ତରଖାନାର ସମସ୍ତ କର୍ମଚାରୀ, ରୋଗୀ ଓ ରୋଗୀମାନଙ୍କର ସମ୍ପର୍କୀୟମାନେ ଯୋଗ ଦେଇଥିଲେ।
ମୁଁ ଆଲୋକ କୁମାର ଦେବ ଗୋସ୍ୱାମୀ, ଭାରପ୍ରାପ୍ତ ଅଧିକାରୀ, ତିହିଡ଼ି ଅଗ୍ନିଶମ ସେବା କେନ୍ଦ୍ର। ଆମର ସାରା ଭାରତବର୍ଷରେ ଅଗ୍ନିଶମ ସେବା ସପ୍ତାହ ଏପ୍ରିଲ 14ରୁ 20 ପ୍ରତିବର୍ଷ ପାଳନ କରାଯାଏ। ଏହି ସପ୍ତାହର ଉଦ୍ଦେଶ୍ୟ ରହେ ଜନସାଧାରଣଙ୍କୁ ସଜାଗ କରିବା, ଜାଗରଣ କରିବା, ସଚେତନ କରିବା ଅଗ୍ନି ନିରାପତ୍ତା ପ୍ରତି ଏବଂ ତା ସହିତ ଯେକୌଣସି ଇମର୍ଜେନ୍ସିରେ ସେ କ'ଣ କରିବେ, ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି ତା ପୂର୍ବରୁ, ସେ ଅଗ୍ନିକାଣ୍ଡ ସମୟରେ ଏବଂ ତାପରେ ମଧ୍ୟ କ'ଣ କ'ଣ ଜନସାଧାରଣ କରିପାରିବେ ଆଉ ତାଙ୍କର କାମ କ'ଣ, କାର୍ଯ୍ୟ କ'ଣ, ତା ସହିତ ତାଙ୍କର କର୍ତ୍ତବ୍ୟ କ'ଣ, ଆମକୁ କେମିତି ଇନଫର୍ମ କରିବେ, ସେ ବିଷୟରେ ତାଙ୍କୁ ଅବଗତ କରିବା ଆମର ମୂଳ ଲକ୍ଷ୍ୟ। ଆମେ ଏଇ ଅନୁସନ୍ଧାନରେ ପ୍ରଥମେ କ'ଣ କରୁଥିଲୁ ନା, ଏକ ଯୁବଗୋଷ୍ଠୀକୁ ଏଥିରେ ସାମିଲ କରିବା ପାଇଁ ଏକ ଗଣଦୌଡ଼ର ଆହ୍ୱାନ ଦେଇଥିଲୁ ଏବଂ ଏଥିରେ ଶତାଧିକ ଯୁବଗୋଷ୍ଠୀ ମଧ୍ୟ ସାମିଲ ହେଇଥିଲେ। ସେମାନେ ଗଣଦୌଡ଼ ସହ ଅଗ୍ନି ନିରାପତ୍ତା ପ୍ରତି ସଚେତନ ଏବଂ ଏମର୍ଜେନ୍ସି ସର୍ଭିସରେ ପ୍ରତି ସଚେତନ ହେଇଥିଲେ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ସପ୍ତାହବ୍ୟାପୀ କରିବା ସହିତ ଆଜି ଶେଷ ଦିବସରେ ଆମେ ମେଡ଼ିକାଲରେ ପହଞ୍ଚିଥିଲୁ, ତିହିଡ଼ି ସିଏସ୍ସିରେ ପହଞ୍ଚିଥିଲୁ ଏବଂ ସମସ୍ତ ଷ୍ଟାଫ୍, ଷ୍ଟାଫ୍ ନର୍ସ ଏବଂ ସମସ୍ତ ମେଡ଼ିକାଲ କର୍ମଚାରୀଙ୍କୁ ଏ ସମ୍ବନ୍ଧରେ ଅବଗତ କରିବା ସହିତ କିଛି ଡେମନଷ୍ଟ୍ରେସନ୍ କରି ହାଇରାଇଜ୍ ବିଲ୍ଡିଂରେ କ'ଣ କରିବେ, ପେସେଣ୍ଟ, ଦୁସ୍ଥ ପେସେଣ୍ଟକୁ କେମିତି କରିବେ, ଆଇସିୟୁ ପେସେଣ୍ଟକୁ କେମିତି କ'ଣ ସୁରକ୍ଷା ଦେବେ, ଏସବୁ ବିଷୟରେ ଅବଗତ କରିବା କଥା ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଇଥିଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।